ଜୟ ମା ମଙ୍ଗଳା। ମୁଁ ରଶ୍ମିରଞ୍ଜନ ସାହୁ, ଲାଇଫ୍ ଫୋର ସେବା ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ଏକ ପବିତ୍ର ଦିନ। ମୋର ସୌଭାଗ୍ୟ, ଯାହା ହଉ ଆମ ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ମିଳିମିଶିକି ପ୍ରତ୍ୟେକ ବର୍ଷ ପ୍ରବଳ ଖରାରେ ଆମେ ଜଳଛତ୍ରର ଆୟୋଜନ କରୁ। ଆଜି ଏକ ପବିତ୍ର ଦିନ, ମାଙ୍କର ପଞ୍ଚମ ପାଳି ଝାମୁ ଯାତ୍ରା। ଏହି ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କାକଟପୁରରେ ସମାଗମ ହୋଇଛନ୍ତି ମା ମଙ୍ଗଳାଙ୍କ ମନ୍ଦିରରେ। ପ୍ରବଳ ଖରା ହେଉଛି, ତେଣୁକରି ଆମେ ଗୋଟେ ଜନମଙ୍ଗଳକର କାମ ଇଏ କରିକି ଲୋକମାନଙ୍କୁ ଜଳଛତ୍ରର ବ୍ୟବସ୍ଥା କରୁଛୁ। ଲୋକମାନେ ଆସିକି ସୁରୁଖୁରୁରେ ଇଏ କରୁଛନ୍ତି।
ଝାମୁ ଯାତ୍ରା, ଯାହାକି କାକଟପୁରରେ ଏଇଟା ଗୋଟେ ପ୍ରସିଦ୍ଧ ଯାତ୍ରା ବୋଲି ଆମେ ମାନୁଛୁ। ବହୁ ଦୂରରୁ ଲୋକ ଏଠିକି ଆସୁଛନ୍ତି ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଏବଂ ଏ ଯେଉଁ ଖରା ହେଉଛି, ଏ ଖରାରେ ସେମାନେ ତୃଷାର୍ତ୍ତ ଥାନ୍ତି। ସେଥିପାଇଁ ଆମେ ଏଇ ଟ୍ରଷ୍ଟ ତରଫରୁ କିଛି ଜଳଛତ୍ର ବ୍ୟବସ୍ଥା କରିଛୁ, ଯାହାଫଳରେ ଲୋକମାନଙ୍କରେ ସେମାନେ ଏଇ ଜଳଛତ୍ର ବ୍ୟବସ୍ଥା ସେମାନଙ୍କୁ ଅତି ଉତ୍ତମ ଏବଂ ଆମ ସୌଭାଗ୍ୟ ଯେ ଆମେ ସେମାନଙ୍କ କାମରେ ଲାଗୁଛୁ ଆଉ ଜଳଛତ୍ର ବ୍ୟବସ୍ଥା କରିଛୁ ଏବଂ ସୌଭାଗ୍ୟ ଆମର, ଲୋକମାନେ ଏଇ ଜଳଛତ୍ର ପାଇ ଅନେକ ଖୁସି ହେଇ ଯାଉଛନ୍ତି। ଆଉ ଏତିକି କହିବି ଯେ ଆମ ସମସ୍ତ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ। ସମସ୍ତ ସହଯୋଗ କ୍ରମେ ଆଜି ଏ କାର୍ଯ୍ୟଟା ସଫଳମଣ୍ଡିତ ହେଇଛି ବା ଏ କାର୍ଯ୍ୟଟାକୁ ଆମେ ସୁଚାରୁ ରୂପେ ପରିଚାଳନା କରି।